ବିଜୁଳି ବିଲ୍ ଭରିବା ସମୟରେ ଆଉ ରହିବନି ମୁଣ୍ଡ ବ୍ୟଥା। ଖରାଦିନେ ବାସ୍ କରି ଦେଖନ୍ତୁ ଏହି ଛୋଟିଆ କାମ, ମାସ ଶେଷ ବେଳକୁ କମ୍ ଆସିବ ବିଜୁଳି ବିଲ୍। ବର୍ତ୍ତମାନ ଗ୍ରୀଷ୍ମ ଋତୁ ଚାଲୁଥିବାରୁ ଚାରିଆଡ଼େ ଅସହ୍ୟ ଖରାର ପ୍ରକୋପ ଦେଖିବାକୁ ମିଳୁଛି। ଏହାରି ଭିତରେ ଖରା ତାତି ଏତେ ଅଧିକ ବଢ଼ିଗଲାଣି ଯେ ଲୋକେ ଘର ହେଉ କିମ୍ବା କାର୍ଯ୍ୟକ୍ଷେତ୍ରରେ ଦିନ ତମାମ ଫ୍ୟାନ୍, ଏସି ଲଗାଇକି ବସୁଛନ୍ତି, ଯାହାଫଳରେ ମାସ ଶେଷକୁ ବିଜୁଳି ବିଲ୍ ଅଲଗା ଦିନ ତୁଳନାରେ ଗ୍ରୀଷ୍ମ ଋତୁରେ ଅର୍ଥାତ୍ ଖରା ଦିନରେ ଅଧିକ ଆସୁଛି, ଯାହାକି ସାଧାରଣ ଲୋକମାନଙ୍କ ପାଇଁ ମୁଣ୍ଡ ବ୍ୟଥାର କାରଣ ସାଜିଥାଏ। ଖରା ଗରମ ଯୋଗୁଁ ବିନା ଏସି କି ଫ୍ୟାନ୍ରେ ତ ଚଳିବା ଆଜିକାଲି କଷ୍ଟକର କଥା ଅଟେ। ତେଣୁ ଚାହିଁକରି ସୁଦ୍ଧା ଆମେମାନେ ଖରାଦିନେ ଘର କି ଅଫିସରେ ଫ୍ୟାନ୍, ଏସିକୁ ବନ୍ଦ କରିକି ବସିପାରିବା ନାହିଁ। ହେଲେ ଆମେ ଯଦି ପ୍ରତିଦିନ ବିଜୁଳି ସମ୍ପର୍କିତ କିଛି ଛୋଟ ଛୋଟ କଥା ଉପରେ ଧ୍ୟାନ ରଖି ବିଜୁଳି ବ୍ୟବହାର କରିବା, ତେବେ ମାସ ଶେଷ ବେଳକୁ ମୋଟା ଅଙ୍କର ବିଜୁଳି ବିଲ୍ର ଭୟ ଏତେ ଆଉ ରହିବ ନାହିଁ। କାରଣ ପ୍ରତିଦିନ ଲୋକମାନେ ଏପରି କିଛି ଛୋଟ ଛୋଟ ଭୁଲ କରିକି ତାହାକୁ ଅଣଦେଖା କରିଦେଇଥାନ୍ତି, ଯେଉଁ କାରଣ ଯୋଗୁଁ ମାସ ଶେଷ ବେଳକୁ ତାଙ୍କର ଅଧିକ ବିଜୁଳି ଖର୍ଚ୍ଚ ହୋଇ ବିଜୁଳି ବିଲ୍ ଅଧିକ ଆସିଥାଏ। ତେବେ ପ୍ରତିଦିନ ବିଜୁଳି ବ୍ୟବହାର ସମୟରେ କେଉଁ କଥା ପ୍ରତି ଆପଣମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକ ରହିଛି, ଆସନ୍ତୁ ଜାଣିବା। ବିଜୁଳି ବିଲ୍ ଅଧିକ ଆସିବାର ତ ଅନେକ କାରଣ ରହିଛି। ସେଥିମଧ୍ୟରୁ ପ୍ରଥମ କାରଣଟି ହେଉଛି, ବହୁତ ଲୋକ ମୋବାଇଲ କିମ୍ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଜିନିଷ ଗୁଡ଼ିକର ଚାର୍ଜିଂ କରିସାରି ଚାର୍ଜରକୁ ସେହିପରି ଲଗାଇ ଛାଡ଼ି ଦେଇଥାନ୍ତି। ହେଲେ ଚାର୍ଜରକୁ ବୋର୍ଡରେ ଯଦି ଲଗାଇ ରଖି ସୁଇଚ୍ ଅନ୍ କରି ସେହିପରି ଛାଡ଼ି ଦିଅନ୍ତି ଓ ତା ଉପରେ ଏତେ ଧ୍ୟାନ ବିଲକୁଲ ବି ଦିଅନ୍ତି ନାହିଁ, ତେବେ ଆପଣଙ୍କର ଏହି କାମ ଦ୍ୱାରା ଆପଣଙ୍କର ମାସ ଶେଷକୁ ନିହାତି ଭାବେ ଅଧିକ ବିଜୁଳି ବିଲ୍ ଆସିବ। ଯଦି ସୁଇଚ୍ ବୋର୍ଡକୁ ଅନ୍ କରି କେବଳ ଚାର୍ଜର ଲାଗିକି ବି ରହିଥାଏ, ଏଥିପାଇଁ 0.1ରୁ 0.4 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଖର୍ଚ୍ଚ ହୋଇଥାଏ। ବିଜୁଳି ବିଲ୍ ଅଧିକ ଆସିବାର ଆଉ ଏକ କାରଣ ହେଉଛି ଦରକାର ନଥିବା ସମୟରେ ଅଯଥାରେ ଘରର ଲାଇଟ୍, ଫ୍ୟାନ୍ ଆଦି ବୈଦ୍ୟୁତିକ ଉପକରଣ ଗୁଡ଼ିକ ଚାଲୁ ରଖିବା। କିଛି ଲୋକଙ୍କର ଏହି ଛୋଟ ଛୋଟ ଅବହେଳା କାରଣ ଯୋଗୁଁ ମଧ୍ୟ ମାସ ଶେଷ ବେଳକୁ ଅଧିକା ବିଜୁଳି ବିଲ୍ ଦେଖି ମୁଣ୍ଡ ବ୍ୟଥା ଆରମ୍ଭ ହୋଇଯାଇଥାଏ। ତେଣୁ ପ୍ରତିଦିନ ବିଜୁଳି ବ୍ୟବହାର ସମୟରେ ଛୋଟ ବଡ଼ କଥାକୁ ଦୃଷ୍ଟିରେ ରଖି ବିଜୁଳି ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଯଥା ବିଜୁଳି ଖର୍ଚ୍ଚ ହେବ ନାହିଁ କି ଅଧିକ ବିଜୁଳି ବିଲ୍ ମଧ୍ୟ ଆସିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।